ରକ୍ତଦାନ କରବାର୍ ଲାଗି ରକ୍ତଦାତାମାନେ ବେଡ୍ ଉପରେ ଶୁଇଛନ୍। ୟୁନିଟ୍ ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛେ। ମଚାନ୍ ଉପରେ ବସିଛନ୍ ମାଏନତା କୁନୁଆଁ ମାନେ। ତଲେ ଚୌକି ପକେଇ କରି ବସିଛନ୍ ଶହଶହ ରକ୍ତଦାତା ଆର୍ କୁନୁଆଁ ମାନେ। ବେମାର୍ ସେମାର୍ଟେ ପଡଲେ ଯଦି ଜନେ ବେମାରୀ କେ ରକ୍ତ ଦରକାର ହେଉଛେ, ରକ୍ତ ପାଏବାର୍ ନୁ ଯେନ୍ତା କହି ରହି ନାଇଁ ଯିବେ, ସେଥିର୍ ଲାଗି ଗୁଟେ ଭିନେ ଉଦ୍ୟମ୍। ବଲାଙ୍ଗିର୍ ସହର୍ ପାଖେ ମାଧିଆପାଲି ହୋଟେଲ୍ ଗାର୍ଡେନ-ଇନ୍ ଠାନେ ଜିଲ୍ଲା ଅଘରିଆ ସମାଜ୍ ଆଡୁ ରକ୍ତଦାନ୍ ଶିବିର୍ ହେଇଯାଇଛେ। ଅଘରିଆ ସମାଜର ଇଟା ଗୁଟେ ଭିନେ ଢଙ୍ଗର ଉଦ୍ୟମ୍ ଆଏ। ସଭେ ନିଜ ନିଜର ଇଚ୍ଛାରେ ଆସିକରି ରକ୍ତଦାନ କରିଥିଲେ। ୫୦୦ ୟୁନିଟ୍ରୁ ଅଧିକା ରକ୍ତ ଠୋଲ୍ କରିକିନା ଅଘରିଆ ସମାଜ ଗୁଟେ ରେକର୍ଡ ତିଆରି କରିପାରିଛେ।
ସର୍ବପ୍ରଥମେ ତ ମୁଇଁ ଧନ୍ୟବାଦ ଦେମି ମୋର୍ ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜ, ଜାତି, ଭାଇ, ବନ୍ଧୁ, ଯୁବକ ସମସ୍ତଙ୍କୁ ଯେ ଏତ୍କି ବର୍ଷା ହେଇକିରି, ଏତ୍କି ଅସୁବିଧାର ସମ୍ମୁଖୀନ ହେଇକିରି ସେମାନେ ରକ୍ତଦାନ ମହାପୁଣ୍ୟ ବୋଲିକିରି ଆସିଛନ୍ ଲୋକଙ୍କର ସେବା କରବାର୍ ଲାଗି, ଲୋକଙ୍କର ରକ୍ତକେ ଅଭାବ ଦୂର କରବାର୍ ଲାଗି। ଆମେ ତ ଆଜ୍ଞା 800 ୟୁନିଟ୍ ଟାର୍ଗେଟ୍ କରିଥିନୁ, କିନ୍ତୁ ମୁଇଁ ସବୁଦିନ ଚିରଋଣୀ ହେଇକି ରହିଲି ଆମର ଅଘରିଆ ସମାଜର ଭାଇ ଭଉଣୀ, ବୃଦ୍ଧ ବନିତା ସମସ୍ତଙ୍କ ନାଇଁ ଯେ ଏତେ ବର୍ଷା, ଏତ୍କି ମାନେ ପାଗ ଖରାପ ଥାଇକିରି ସମସ୍ତେ ଆସିକିରି ସ୍ୱଇଚ୍ଛାରେ ବ୍ଲଡ଼ ଦାନ କରିଛନ୍। ଆମର୍ ସମାଜ ଗୋଟେ କୃଷିଭିତ୍ତିକ ଚାଷୀ ସମାଜ। ଆମର ଭିତରେ ଏକତା ଅଛେ, ଆମର ଗୋଟେ ଅଲଗା ସମ୍ବିଧାନ ଅଛେ, ଅଲଗା ନିୟମାବଳୀ ଅଛେ, ଆମର ପରମ୍ପରା ସଂସ୍କୃତି ଗୋଟେ ନିଆରା, ଆର୍ ଇଟାକେ ନେଇକିରି ଆମେ ଗର୍ବିତ।
ବଲାଙ୍ଗୀର ଜିଲ୍ଲାର ସବୁଠାନୁ ବଡ଼ ହସ୍ପିଟାଲ ହେଉଛେ ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲ। ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଲୋକମାନେ ବେମାର୍ ସେମାର୍ ପଡ଼ଲେ ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲ ଉପରେ ନିର୍ଭର କରସନ୍। ଫି ଦିନ ଇନକେ ହଜାର ହଜାର ବେମାରୀ ଦେଖେଇ ହେଉଛନ୍। ସେଥିର୍ ବେମାରୀମାନଙ୍କୁ ଇନ ସବୁଦିନ ରକ୍ତ ଦରକାର ହେଇଥିସି। ରକ୍ତ ଭଣ୍ଡାରନେ ରକ୍ତ ଯେନ୍ତା ଅଭାବ ନାଇଁ ହେବା, ସେଥିର୍ଲାଗି ଅଘରିଆ ସମାଜର ଏନ୍ତା ଉଦ୍ୟମକେ ସବୁଆଡୁ ପ୍ରଶଂସା କରାଯାଉଛେ। ବଲାଙ୍ଗିରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।